ଆଜି ମହାଶିବରାତ୍ରି ଜାଗର ଲାଗି ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଗହଳି। ରାତି 10ଟାରେ ଲିଙ୍ଗରାଜ ଓ ଭୋର 3ଟାରେ ପୁରୀରେ ଉଠିବ ମହାଦୀପ। ଜାଗରରେ ଅଘଟଣ। ବୀରମିତ୍ରପୁର ଜଟିଆ ବାବା ପାହାଡ଼ରୁ ଖସିଲା ପଥର, 20ରୁ ଅଧିକ ଶ୍ରଦ୍ଧାଳୁ ଆହତ। ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସେଲ୍ଫି ଯୋଗୁଁ ଅଘଟଣ ଘଟିଥିବା ସନ୍ଦେହ। ଅନ୍ତର୍ଜାତୀୟ କ୍ରିକେଟରୁ ପ୍ରଜ୍ଞାନ ଓଝାଙ୍କ ଅବସର, ସମସ୍ତ ଫର୍ମାଟରୁ ନେଲେ ବିଦାୟ। ହାଇଦ୍ରାବାଦ କ୍ରିକେଟ ଆସୋସିଏସନକୁ ପଠାଇଲେ ଚିଠି। କମୁନି କରୋନା ଆତଙ୍କ। ଚାଇନାରେ ଗଲାଣି 2200ରୁ ଅଧିକ ମୁଣ୍ଡ, 75,000ରୁ ଅଧିକ ଆକ୍ରାନ୍ତ। ସେପଟେ ଜାପାନ ଜାହାଜରେ ଆଉ ଜଣେ ଭାରତୀୟ ଆକ୍ରାନ୍ତ ହୋଇଥିବା ସୂଚନା। ବାଙ୍ଗାଲୋରରେ ସିଏଏ ରାଲିରେ ପାକିସ୍ତାନ ଜିନ୍ଦାବାଦ ନାରା ପ୍ରସଙ୍ଗ, ଦେଶଦ୍ରୋହ ମାମଲା ରୁଜୁ। ସେପଟେ ଯୁବତୀଙ୍କୁ ଗିରଫ କଲା ପୋଲିସ।